ନମସ୍କାର, ଲୋନିସ୍ ଫ୍ୟାସନ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗାଜର ହାଲୁଆ। এই ହାଲୁଆଟି ଆମେ ପ୍ରେସର କୁକରରେ ତିଆରି କରିବା। ଆଉ ଏଇଟା ତିଆରି କରିବା ଯେତିକି ସହଜ, ଏଇଟା ଖାଇବା ପାଇଁ ମଧ୍ୟ ସେତିକି ଡେଲିସିୟସ୍ ଲାଗିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା।
ଆଉ ଟିକେ ସମୟ ୟାକୁ ଫୁଟେଇ ଦେବା। ଆଉ ଏଇ ସମୟରେ ମୁଁ ଦେଇଦେଇଛି ଗୋଟେ ପିଞ୍ଚ ଲୁଣ। ଆପଣ ଦେଖିବେ, ଟିକେ ଲୁଣ ଦେଲେ ଆପଣଙ୍କର ହାଲୁଆର ଟେଷ୍ଟଟା ଏକଦମ ବାଲାନ୍ସ ହେଇକି ଆସିବ। ଆଉ ଏଠି ମୁଁ 2ଟା ଗୁଜୁରାତିକୁ ଛେଚିକି ତାକୁ ଗୁଣ୍ଡା କରିକି ପକେଇ ଦେଇଛି। ଏଠି ଦେଖନ୍ତୁ, ଆମର ଗାଜର ହାଲୁଆ ଏକଦମ ରେଡ଼ି ହେଇଗଲାଣି। ଆପଣ ଏଇ ହାଲୁଆଟାକୁ ପ୍ରାୟ 20ରୁ 25 ମିନିଟ୍ ଭିତରେ ଆପଣ ଏଟାକୁ ରେଡ଼ି କରିକି ପ୍ରସ୍ତୁତ କରି ନେଇପାରିବେ। ଲାଷ୍ଟରେ ଦେଇଦେବା ଗୋଟେ ଚାମଚ ଘିଅ, ଗୁଆ ଘିଅ। ଏଥିରେ ଗାଜର ହାଲୁଆର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ ଆମର ଗାଜର ହାଲୁଆ ଏକଦମ ରେଡ଼ି ହେଇଗଲା। ଆପଣ ଏହିପରି ଉପାୟରେ ଗାଜର ହାଲୁଆ ବନାନ୍ତୁ, ଦେଖିବେ ଆପଣଙ୍କ ଗାଜର ହାଲୁଆ ବହୁତ ହି ବଢ଼ିଆ ବନିବ। ଆପଣଙ୍କର ଗାଜର ହାଲୁଆ କେମିତି ବନିଲା ମୋତେ କମେଣ୍ଟ କରି ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।